ଆସନ୍ତାକାଲିଠୁ ଆରମ୍ଭ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଶିବିର। ୟୁନିଟ-୫ ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଅଭିଯୋଗ ଶୁଣାଣି ପାଇଁ ସକାଳ 9ଟାରୁ ଦିନ 12ଟା ମଧ୍ୟରେ ପଞ୍ଜୀକରଣ କରିବାକୁ ପଡ଼ିବ। ଆଗ୍ରହୀ ବ୍ୟକ୍ତି ସେଠାରେ ଉପସ୍ଥିତ ରହି ନିଜ ପଞ୍ଜୀକରଣ କରାଇପାରିବେ। ଦିବ୍ୟାଙ୍ଗ, ମହିଳା ଏବଂ ବୟସ୍କଙ୍କ ପାଇଁ ଶିବିରରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରାୟ ଦୀର୍ଘ ଏକ ବର୍ଷ ପରେ ଆରମ୍ଭ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଲୋକଙ୍କ ସବୁ ପ୍ରକାର ସମସ୍ୟାର ସମାଧାନ କରାଯିବ ବୋଲି ସୂଚନା ଦେଇଛନ୍ତି ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ। କ'ଣ ରହିଛି ପ୍ରସ୍ତୁତି, ସେ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ଦୀର୍ଘ ଦିନର ବିରତି ପରେ ଆସନ୍ତାକାଲିଠାରୁ ନୂଆ ସରକାର ବା ନୂଆ ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ମୋହନ ମାଝୀ, ସେ ଲୋକଙ୍କର ଅଭିଯୋଗ_ଶୁଣିବେ ଏବଂ ଏ ନେଇ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ପ୍ରସ୍ତୁତି ଚାଲିଛି ଏବଂ ପ୍ରସ୍ତୁତିର କେଉଁଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି ତାକୁ ଆଜି ନିଜେ ତଦାରଖ କରିଛନ୍ତି ଯିଏ ବିଭାଗର ଯିଏ ପ୍ରମୁଖ ସଚିବ ରହିଛନ୍ତି, ଆମ ସହିତ ସୁରେନ୍ଦ୍ର କୁମାର ରହିଛନ୍ତି। ପ୍ରତିକ୍ରିୟା ନେବା ସିଧାସଳଖ, କେଉଁଭଳି ବ୍ୟବସ୍ଥା କରାଯାଇଛି, କେଉଁଭଳି ଲୋକମାନେ ଆସିବେ, କେଉଁ ବାଟ ଦେଇ ଆସିବେ ଏବଂ କେମିତି ଅଭିଯୋଗ_ଶୁଣିବେ ମୁଖ୍ୟମନ୍ତ୍ରୀ, କଣ କଣ ପ୍ରସ୍ତୁତି କରାଯାଇଛି, ପ୍ରତିକ୍ରିୟା ନେବା। ଆସନ୍ତାକାଲିଠାରୁ ଦୀର୍ଘ ଦିନ ପରେ ନୂଆ ସରକାର, ନୂଆ ମୁଖ୍ୟମନ୍ତ୍ରୀ ଅଭିଯୋଗ_ଶୁଣିବେ ଲୋକଙ୍କର। ପ୍ରାଥମିକ ଭାବେ ପ୍ରଥମ ଦିନ କେମିତି ଲୋକମାନେ ଆସିଲେ, କୋଉ ରାସ୍ତା ଦେଇ ଆସିବେ? କାରଣ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଯାହା ରହିଛି ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ରହିଛି, କେଉଁଭଳି ଭାବେ ରୁଟ୍ଟା ପ୍ରସ୍ତୁତ କରାଯାଇଛି, ପୋଲିସ କେମିତି ରହିବେ, କେତେଟାରୁ କେତେଟା ସମୟରେ ରେଜିଷ୍ଟ୍ରେସନ, କଣ ଟିକେ ବ୍ୟବସ୍ଥା ବିଷୟରେ କୁହନ୍ତୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଟା ପ୍ରଥମ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ କରୁଛନ୍ତି ନୂତନ ସରକାର ଗଠନ ହେଲା ପରେ। ଆମେ ଲୋକଙ୍କ ସୁବିଧା ପାଇଁ ଦୁଇ ସାଇଡ୍ରୁ ଏଣ୍ଟ୍ରି କରିଛୁ। ଆପଣ ଦେଖିପାରିବେ ଯୋଉ ମେନ୍ ରାଜପଥ ଅଛି ସେ ପାଟରୁ ଏଣ୍ଟ୍ରି ହେଉଛି, ପ୍ଲସ୍ ଯୋଉ ପଛପଟେ ଗୋଟେ 60 ଫିଟ୍ ରୋଡ ଅଛି ସେ ପଟରେ ମଧ୍ୟ ଏଣ୍ଟ୍ରି କରୁଛୁ, so that single point entry ନ ହଉ, dual entry and dual exit ହେଇପାରିବ। ଦ୍ୱିତୀୟରେ ପାର୍କିଂ ପାଇଁ, ଯେହେତୁ ଏଟା ଯୋଉ ରାଜପଥ ଅଛି ସେଟା ଜନଗହଳି ବାଟ ଅଛି, ଏଠି ବହୁତ ଟ୍ରାଫିକ ହୁଏ, ଆମେ ସେଥିପାଇଁ ଏଠି କୌଣସି ଭେହିକଲ ପାର୍କିଂ ପାଇଁ ଆଲାଉ କରିବୁନି। କମିଶନର ପୋଲିସକୁ ଏଟା ଆମେ ଆଡଭାଇସ୍ କରିଛୁ କି ସେଠି କୌଣସି ପାର୍କିଂ କରାଯିବନି। ପାର୍କିଂ କରାଯିବ ଯୋଉ ଷ୍ଟେଟ୍ ଇଣ୍ଟେଲିଜେନ୍ସ ୟୁନିଟ୍ ରୋଡ ଯୋଉ ଅଛି ପଛରେ, ସେଇ ରୋଡକୁ ଆମେ ବନ୍ଦ କରୁଛୁ, and that is sufficient road for having parking of 500 motorcycles and more than that also. So ଯଥେଷ୍ଟ ଜାଗା ଅଛି ସେଠି, ସେ ରୋଡକୁ ଆମେ ବନ୍ଦ କରି ସେଠି ପାର୍କିଂ କରିବୁ ପ୍ଲସ୍ ଏଣ୍ଟ୍ରି କରିବୁ। ପଛପଟେ ଆପଣ ଦେଖିପାରିବେ ଗୋଟେ ଜାଗା ଅଛି ଯୋଉଠିକି କମ୍ପ୍ୟୁଟର୍ସ ଲଗା ହେଇଛି, ଯୋଉଠିକି ଲୋକ ଯୋଉ ବି ଆସିବେ ଅଭିଯୋଗକାରୀ ରେଜିଷ୍ଟ୍ରେସନ କରିବେ। ପ୍ରଥମେ ରେଜିଷ୍ଟ୍ରେସନ କରିବା ପରେ ତାଙ୍କ ଲାଗି ବସିବା ଲାଗି ସୁବିଧା କରାଯାଇଛି। ଯେହେତୁ ଟିକେ ଟାଇମ୍ ବି ଲାଗିପାରେ, କାହିଁକି ଯଦି ଅଧିକ ସଂଖ୍ୟା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଟାଇମ୍ ଯୋଉ ହିସାବରେ ଶୁଣାଣି କରିବେ, ତ ଲୋକଙ୍କ ଟଏଲେଟ୍ ବ୍ୟବସ୍ଥା କରାହେଇଛି, ମହିଳାମାନଙ୍କ ପାଇଁ ଟଏଲେଟ୍ ବ୍ୟବସ୍ଥା କରାହେଇଛି, ବସିବା, drinking water, public address announcement, ambulance, ସାମ୍ବାଦିକ ବନ୍ଧୁମାନଙ୍କର ବସିବା ଲାଗି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାହଉଛି। ତାପରେ ଭିତରେ ଯୋଉ ୱେଟିଂ ହଲ୍ ଅଛି ତା ପାଖରେ ଆମେ ଗୋଟେ ଛୋଟିଆ ମେଡିକାଲ ୟୁନିଟ୍ କରୁଛୁ, ଯୋଉଠି ଡକ୍ଟର ରହିବେ ୱିଥ୍ ପାରାମେଡିକ୍ସ ରହିବେ କି ଇନ୍ କେସ୍ ଏକ୍ସିଜେନ୍ସି ଆରାଇଜେସ୍ ତାଙ୍କ ଲାଗି ଆମେ ବ୍ୟବସ୍ଥା କରିପାରିବୁ। ପଛରେ ଆମେ ଜଷ୍ଟ ପଛପଟେ ଆମର ଗୋଟେ ଫାୟାର ଷ୍ଟେସନ ଅଛି, ଗୋଟେ ଫାୟାର ଟେଣ୍ଡର ସେପଟେ ରହିବ, ଆଉ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାରକେଡ ଗୋଟେ ଫାୟାର ଟେଣ୍ଡର ହଉଛି ସେ ଭିତରେ ରହିବ। So both the sides carcade ରହିବ। ଆଣ୍ଡ ସକାଳେ 9ରୁ 12 ପର୍ଯ୍ୟନ୍ତ ଆମେ ରଖିଛୁ ରେଜିଷ୍ଟ୍ରେସନ ପାଇଁ, ତ ଲୋକ ସୁବିଧାରେ ଆସିକି ରେଜିଷ୍ଟ୍ରେସନ କରିପାରିବେ।
ବଡ଼ କଥା ହେଉଛି, ଯେତେବେଳେ ଆମେ ଦେଖିଥାଉ ଅଭିଯୋଗ ଶୁଣାଣି କଥା ଆସିଥାଏ, ଭିନ୍ନକ୍ଷମଙ୍କ କଥା କହିପାରିବା, ମହିଳାଙ୍କ କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ ଏବଂ ସେମାନେ ଆସିବେ ମଧ୍ୟ ଆମେ କହିପାରିବା, ଆଶା କରିପାରିବା। ସେମାନଙ୍କ ପାଇଁ କଣ କେମିତି ବ୍ୟବସ୍ଥା କରାଯାଇଛି? କାରଣ ରାଜପଥ ରହିଛି, ବ୍ୟାକ୍ ସାଇଡ୍ ଏଣ୍ଟ୍ରି ରହିଛି କହିଛନ୍ତି।
ଆମେ ହ୍ୱିଲ୍ ରଖିଛୁ ଦୁଇଟା। There are two wheelchairs of ଭିନ୍ନକ୍ଷମ ଲୋକ। ଯଦି ଭିନ୍ନକ୍ଷମ ଆସେ, ଆପଣ ଦେଖିବେ ସବୁ ଜାଗାରେ ରାମ୍ପ ବ୍ୟବସ୍ଥା କରାଯାଇଛି, ବାହାରେ ବି ରାମ୍ପର ବ୍ୟବସ୍ଥା କରାଯାଇଛି, ସୋ that ଭିନ୍ନକ୍ଷମ ମାନଙ୍କ ପାଇଁ ଯୋଉ ଯୋଉ ସୁବିଧା ଦରକାର ସେଇ ସୁବିଧାର କରାହେଇଛି। Drinking water is a very important thing. ଯଦିଓ ବର୍ଷା ଲଗା ବର୍ଷା ରହିଛି ଆଉ ଆମେ ଆଶା କରୁଛୁ କି ଏତେ ଗୁଳଗୁଳି ହବ ନାହିଁ, ସ୍ୱେଟିଂ ହବ ନାହିଁ, ହେଲେ ବି precaution has to be taken କି ଲୋକଙ୍କୁ ଯେମିତି କୌଣସି ଅସୁବିଧା ନ ହୁଏ। Exit entry should be very clear. ଇଏ ରାସ୍ତା ଆପଣ ଦେଖୁଛନ୍ତି, ଇଏ ରାସ୍ତା ପୁରା କ୍ଲିୟର ରହିବ। ଏଠି ବି ଟେଣ୍ଟ ଲାଗିବ, ଏଇ ଯୋଉ ଦେଖୁଛନ୍ତି ଏଇଠି ପୁରା ଟେଣ୍ଟ ଲାଗିବ, ଏଠି ବି ବସିବାର ବ୍ୟବସ୍ଥା ରହିବ, ସୋ that ବସିବା ପାଇଁ ଲୋକଙ୍କୁ ଯେମିତି ଅସୁବିଧା ନ ହଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେତେବେଳେ ନମ୍ବର ଆସିବ ଜଣଙ୍କର, ସେ ନମ୍ବର ହିସାବରେ ଭିତରେ ଗୋଟେ ୱେଟିଂ ରୁମ୍ କରାଯାଇଛି, ସମସ୍ତ 50 ଜଣ ଲୋକଙ୍କୁ ସେଠି ବସାଯିବ, ସେଠୁ ଜଣେ ପରେ ଜଣେ ଧାଡ଼ିରେ ଯିବେ ଆଉ ଯେତେବେଳେ ସରିବ ପୁଣି ଆନାଉନ୍ସ କରିକି ଲୋକକୁ ଅଣାଯିବ।
ଆଉ ଗୋଟିଏ କଥା ପଚାରିବି, ରେଜିଷ୍ଟ୍ରେସନ ପ୍ରୋସେସ କେତେ ଲୋକ କରିପାରିବେ ପ୍ରଥମ ଦିନରେ ଯେହେତୁ, ଏବଂ କେତେଟାରୁ କେତେଟା ଭିତରେ ରେଜିଷ୍ଟ୍ରେସନ ହେଇ କେତେବେଳଠୁ ଶୁଣାଣି ଆରମ୍ଭ ହବ?
ନାଇଁ, 9ରୁ 12 ରେଜିଷ୍ଟ୍ରେସନ ହବ। ଜନଶୁଣାଣି ମୋଷ୍ଟ ଲାଇକଲି 10:30, 11, 11ଟା ସୁଦ୍ଧା ଆରମ୍ଭ ହବ। ଯାହା ଆମେ ଜାଣିଛୁ 11 o'clock onwards ଶୁଣାଣି ଆରମ୍ଭ ହେଇଯିବ। ହଁ, and that will continue the time people ଶୁଣାଣି କମ୍ପ୍ଲିଟ ହେଲା ଯାଏ।
ପ୍ରଥମ ଦିନ କେତେ ଲୋକ ଆସିବାର, ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ସହିତ କଣ କଥା ହେଇଛନ୍ତି? କାରଣ ଭିଡ଼ ବି ନିୟନ୍ତ୍ରଣ କରିବାକୁ ପଡିବ ଏବଂ ବହୁ ସଂଖ୍ୟାରେ ଲୋକ ମଧ୍ୟ ଆସିପାରନ୍ତି ଅଭିଯୋଗ ନେଇକି।
ମୁଁ ଏଥିରେ କୌଣସି ଅନୁମାନ କରିବାକୁ ଚାହିଁବି ନାହିଁ।
କାରଣ ଆସନ୍ତାକାଲି ଦେଖିଲେ ଜଣାପଡ଼ିବ। କିନ୍ତୁ ଆମେ ବ୍ୟବସ୍ଥା ରଖିଛୁ କି ଯଦି ଅଧିକ ସଂଖ୍ୟାରେ ଲୋକ ଆସିଲେ ବି ଆମେ ତାଙ୍କୁ ସୁଚାରୁ ରୂପେ ଯେମିତି ହ୍ୟାଣ୍ଡଲ କରିବୁ।
ସମସ୍ତଙ୍କ ଶୁଣାଣି ହୋଇପାରିବ? ମୋର ଦାନ୍ 200?
ଆଶା କରୁଛୁ।
ବଡ଼ କଥା, କେତୋଟି କାଉଣ୍ଟର କରାଯାଇଛି ରେଜିଷ୍ଟ୍ରେସନ ପାଇଁ? କାରଣ ଲମ୍ବା ଲାଇନ ଭିଡ଼ ରହିବ।
10 କାଉଣ୍ଟର୍ସ, 10 କାଉଣ୍ଟର୍ସ। ତ ଯଦି 1000 ଲୋକ ବି ଆସିଲେ, ଗୋଟେ କାଉଣ୍ଟର 100 ଲୋକ ଅଧିକ ହେବେ। 3 ଘଣ୍ଟା ଭିତରେ 100 ଲୋକ is manageable.
ଭିନ୍ନକ୍ଷମ ମହିଳା ପାଇଁ ସ୍ୱତନ୍ତ୍ର କାଉଣ୍ଟର ବ୍ୟବସ୍ଥା କରାଯାଇଛି କି?
ନାଇଁ, ଭିନ୍ନକ୍ଷମ ପାଇଁ କରାଯାଇଛି। ଭିନ୍ନକ୍ଷମ ମହିଳା ପାଇଁ କରିବାଟା ଟିକେ କଷ୍ଟ ହେବ, କାହିଁକି ନା ସ୍ପେସ୍ କନଷ୍ଟ୍ରେଣ୍ଟ ଅଛି, ସେଥିପାଇଁ 10 କାଉଣ୍ଟର୍ସ କରୁଛୁ।
ଧନ୍ୟବାଦ। ଆପଣ ଦେଖୁଥିଲେ ଆମ ସହିତ ଯେ ବିଭାଗର ଯିଏ ରହିଥିଲେ, ପ୍ରମୁଖ ସଚିବ ଯିଏ ରହିଥିଲେ ସୁରେନ୍ଦ୍ର କୁମାର, ଯିଏକି ସୂଚନା ଦେଉଥିଲେ ଯେ ଆସନ୍ତାକାଲିଠାରୁ ମୁଖ୍ୟମନ୍ତ୍ରୀଙ୍କର, ମୋହନ ସରକାରଙ୍କର ପ୍ରଥମ ଅଭିଯୋଗ ଶୁଣାଣି ହେବ ଏବଂ ଯାହା ସେ ସୂଚନା ଦେଉଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଅଭିଯୋଗ ପ୍ରକୋଷ୍ଠଟି ପ୍ରସ୍ତୁତ କରାଯାଇଛି, ସେଥିରେ ଟେଣ୍ଟଠୁ ଆରମ୍ଭ କରି ପାନୀୟ ଜଳ, ଟଏଲେଟ୍ ବ୍ୟବସ୍ଥା ଏବଂ ସେଡ୍ସର ବ୍ୟବସ୍ଥା କରାଯାଇଛି। ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ 10ଟି କାଉଣ୍ଟରରେ ସମସ୍ତେ ରେଜିଷ୍ଟ୍ରେସନ କରିବେ ଏବଂ ତାପରେ ପରେ 11ଟା ପରଠାରୁ ମୁଖ୍ୟମନ୍ତ୍ରୀଙ୍କ ଶୁଣାଣି ଆରମ୍ଭ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଅର୍ଚନା ଶତପଥୀ।